ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ସ୍ୱାଧୀନତା ପରେ ହୋଇଥିବା ପ୍ରଥମ ଦୁଇଟି ସାଧାରଣ ନିର୍ବାଚନରେ ରାଜନୀତିର ଅନେକ ଜଟିଳ ଖେଳ ସାମ୍ନାକୁ ଆସିସାରିଥିଲା। ଝୁଲା ସରକାରଠାରୁ ଜୋରତୋଡ଼ ରାଜନୀତି, ମେଣ୍ଟ ସରକାର, ସବୁ କିଛିର ସ୍ୱାଦ ଚାଖି ସାରିଥିଲା ଓଡ଼ିଶା। ଯେମିତି ହେଲେ କ୍ଷମତାରେ ରହିବା ପାଇଁ ହୋଇଯାଇଥିଲା ନେତାଙ୍କର ଏକମାତ୍ର ଲକ୍ଷ୍ୟ। 1959 ମସିହାରେ ରାଜ୍ୟରେ କଂଗ୍ରେସ ଓ ଗଣତନ୍ତ୍ର ପରିଷଦ ଏକାଠି ହୋଇ ମେଣ୍ଟ ସରକାର ଗଠନ କରିଥିଲେ। ଗୋଟିଏ ଗୋଷ୍ଠୀ ଏହି ମେଣ୍ଟକୁ ଅନୈତିକ ମେଣ୍ଟ କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଭାବୁଥିଲେ ଗଣତନ୍ତ୍ର ପରିଷଦର ବିଲୟ ଘଟିବ କଂଗ୍ରେସ ଭିତରେ। କଂଗ୍ରେସ ସହ ମିଶ୍ରଣ ପାଇଁ ଗଣତନ୍ତ୍ର ପରିଷଦ ଏକ ସ୍ୱତନ୍ତ୍ର ବୈଠକ ଡାକିଲା। କିନ୍ତୁ ଏହି ମିଶ୍ରଣକୁ ପରିଷଦର ବହୁ ନେତା ଓ କର୍ମୀ ଖୋଲାଖୋଲି ବିରୋଧ କଲେ। ଏପରି ଖବର ପାଇ ବ୍ୟସ୍ତ ହୋଇପଡ଼ିଲେ ମହତାବ ବାବୁ। ତଥାପି ଯେନ ତେନ ପ୍ରକାରେ ସରକାର ଚଳାଇବା ଉଦ୍ଦେଶ୍ୟ ଥିଲା ତାଙ୍କର। ସେତେବେଳେ କୁହାଯାଉଥିଲା, ସରକାର ବଞ୍ଚାଇବା ପାଇଁ ଗଣତନ୍ତ୍ର ପରିଷଦର ନେତାମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ହରେକୃଷ୍ଣ ମହତାବ ପ୍ରାଣପ୍ରଣେ ଉଦ୍ୟମ କରୁଥାନ୍ତି। ଏପଟେ କଂଗ୍ରେସ ନେତାମାନେ ଧୀରେ ଧୀରେ ନିଜକୁ ଅବହେଳିତ ମନେ କଲେ। ଏହାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଲା। ଏମାନଙ୍କ ମନରେ ଧାରଣା ସୃଷ୍ଟି ହେଲା ଯେ କେବଳ ଗଣତନ୍ତ୍ର ପରିଷଦର ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସେମାନଙ୍କୁ ଉପେକ୍ଷା କରାଯାଉଛି। ଏପଟେ ଯେଉଁ ମିଳିତ ମନ୍ତ୍ରିମଣ୍ଡଳ ଗଢ଼ାଯାଇଥିଲା, ସେଥିରେ ବିଜୁ ପଟ୍ଟନାୟକଙ୍କୁ ନିଆଯାଇନଥିଲା। ବିଜୁଙ୍କ ସମର୍ଥକମାନେ ଭାବୁଥିଲେ ଯେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ବିରୋଧ ଯୋଗୁଁ ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ଏପଟେ ନିଜ ତିନି ସିପାହୀ ବିଜୁ, ବୀରେନ ଆଉ ନୀଳମଣିଙ୍କୁ ଛାଡ଼ି ଗଣତନ୍ତ୍ର ପରିଷଦର ନେତା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଅତି ଘନିଷ୍ଠ ହେଉଥାନ୍ତି ଡକ୍ଟର ମହତାବ। ଏହିସବୁ କାରଣକୁ ନେଇ ବିଜୁଙ୍କ ସହ ମହତାବଙ୍କ ମତଭେଦ ବଢ଼ିବାରେ ଲାଗିଥିଲା। ଥରେ ରାଜନୈତିକ କାର୍ଯ୍ୟରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ କଳାହାଣ୍ଡି ଗସ୍ତରେ ଯାଇଥାନ୍ତି। ତାଙ୍କୁ ଆତିଥ୍ୟ ଦେବା ଲାଗି ଜୋରଦାର ପ୍ରସ୍ତୁତି କରିଥିଲା ଜିଲ୍ଲା କଂଗ୍ରେସ। ହେଲେ ଜିଲ୍ଲା କଂଗ୍ରେସର ଆତିଥ୍ୟ ଗ୍ରହଣ ନକରି କଳାହାଣ୍ଡି ମହାରାଜଙ୍କ ଘରେ ଅତିଥି ହୋଇ ରହିଲେ ମହତାବ। ଏହା ବ୍ୟଥିତ କରିଥିଲା କଂଗ୍ରେସ ନେତା ଓ କର୍ମୀଙ୍କୁ। ତେବେ ମହତାବଙ୍କର ଯୁକ୍ତି ଥିଲା, ରାଜା ଓ ମହାରାଜାମାନେ ହେଉଛନ୍ତି ଗଡ଼ଜାତ ଅଞ୍ଚଳର ସ୍ୱାଭାବିକ ନେତା। ଏହାର ସୁଯୋଗ ନେଇଥିଲେ ବିଜୁ ପଟ୍ଟନାୟକ। ମହତାବ ବାବୁଙ୍କ ଏପରି ମନୋଭାବ ବିରୋଧରେ କଂଗ୍ରେସ କର୍ମୀଙ୍କୁ ମତାଇବାରେ ଲାଗିଲେ ବିଜୁବାବୁ। ସ୍ୱାଧୀନତା ପରେ ଓଡ଼ିଶା ରାଜନୀତିରେ ସବୁଠୁ ଘନିଷ୍ଠ ଥିଲେ ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ। କିନ୍ତୁ କ୍ଷମତା ରାଜନୀତି ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଏହି ଦୁଇ ନେତା ପାଲଟିଗଲେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟମନ୍ତ୍ରୀ ପଦରୁ ହରେକୃଷ୍ଣ ମହତାବଙ୍କୁ ହଟାଇବା ପାଇଁ ଅଭିଯାନ ଆରମ୍ଭ କରିଦେଲେ ବିଜୁ ପଟ୍ଟନାୟକ। ଆଉ ଏହି ଅଭିଯାନକୁ ଖୋଲାଖୋଲି ସମର୍ଥନ ଜଣାଇଲେ ବୀରେନ ମିତ୍ର। ଖୋଲାଖୋଲି ବିରୋଧ କରୁନଥିଲେ ବି ନୀଳମଣି ରାଉତରାୟ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ। ବିଜୁ, ବୀରେନ, ନୀଳମଣି ଏହି ତିନି ଜଣଙ୍କ ଯୋଗୁଁ କଂଗ୍ରେସ ଭିତରେ ମହତାବଙ୍କ ଗୋଷ୍ଠୀ ବେଶ ଶକ୍ତିଶାଳୀ ହୋଇଉଠିଥିଲା। କିନ୍ତୁ ତୃତୀୟ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଓଲଟା ପବନ ବହିବା ଆରମ୍ଭ କରିଦେଲା। ମହତାବଙ୍କୁ ଗାଦିରୁ ହଟାଇବା ପାଇଁ ଲାଗି ପଡ଼ିଥିଲେ ବିଜୁ ଓ ତାଙ୍କ ସହଯୋଗୀ। 1957 ମସିହାରେ ଡକ୍ଟର ମହତାବଙ୍କ ନେତୃତ୍ୱରେ ଗଠିତ ସଂଖ୍ୟାଲଘୁ ସରକାର ଚଳାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ବିଜୁ, ବୀରେନ ଓ ନୀଳମଣି। ଏପରିକି ବିଜୁବାବୁଙ୍କ ସକ୍ରିୟ ସହଯୋଗ ବିନା 1959ରେ କଂଗ୍ରେସ ଓ ଗଣତନ୍ତ୍ର ପରିଷଦର ମିଳିତ ସରକାର ଏକ ପ୍ରକାର ଅସମ୍ଭବ ଥିଲା। କିନ୍ତୁ ଡକ୍ଟର ମହତାବ ଭାବୁଥିଲେ, ଗଣତନ୍ତ୍ର ପରିଷଦର ନେତା ବଲାଙ୍ଗୀର ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ, କଳାହାଣ୍ଡି ମହାରାଜା ପ୍ରତାପ କେଶରୀ ଦେଓଙ୍କ ବିନା ସହଯୋଗରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ରହିବା ସମ୍ଭବ ନୁହେଁ। ଏପରି ଭାବି ସେ ତାଙ୍କ ପୁରୁଣା ସହଯୋଗୀକୁ ଅଣଦେଖା କରୁଥିବା ଅଭିଯୋଗ ହେଲା। ଯେତେବେଳେ ଗଣତନ୍ତ୍ର ପରିଷଦର ନେତାମାନେ କଂଗ୍ରେସ ସହ ମିଶିବାକୁ ମନା କରିବା ସହ ନିଜର ଅସ୍ତିତ୍ୱ ରକ୍ଷା ଲାଗି ଉଦ୍ୟମ ଆରମ୍ଭ କଲେ, ସେତେବେଳେ କଂଗ୍ରେସର ରାଜ୍ୟ ସଂଗଠନକୁ ଦୃଢ଼ କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ଆରମ୍ଭ କରିଦେଲେ ଜୋରଦାର ଯୋଜନା। ଏହାପରେ ଦୁଇ ତୁଙ୍ଗ ନେତା ବିଜୁ ପଟ୍ଟନାୟକ ଓ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ତୀବ୍ର ହେବାରେ ଲାଗିଲା ଛକାପଞ୍ଜା।
1960 ମସିହାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦ ପାଇଁ ଯେତେବେଳେ ନିର୍ବାଚନ ହେଲା, ସଭାପତି ପଦ ହାତେଇବା ପାଇଁ ମନ ବଳାଇଲେ ବିଜୁ ପଟ୍ଟନାୟକ। ସହଯୋଗୀଙ୍କ ସହ ପରାମର୍ଶ କରି ପ୍ରାର୍ଥୀପତ୍ର ଦାଖଲ କଲେ ବିଜୁବାବୁ। ମାତ୍ର ତାଙ୍କର ଏ ପ୍ରୟାସକୁ ପଣ୍ଡ କରିଦେଲେ ଡକ୍ଟର ମହତାବ। 4ଟି ଭୋଟ ଅଧିକ ପାଇ ମହତାବଙ୍କ ସମର୍ଥନରେ ପିସିସି ସଭାପତି ହେଲେ ବନମାଳୀ ପଟ୍ଟନାୟକ। କିନ୍ତୁ ଚୁପ୍ ହୋଇ ବସି ରହିବା ଭଳି ଲୋକ ନଥିଲେ ବିଜୁବାବୁ। ବର୍ଷକ ପରେ ଅର୍ଥାତ୍ 1961 ମସିହାରେ ବିଜୁବାବୁ ସଫଳତାର ସହ ଗୋଟି ଚାଳନା କଲେ ଆଉ ବନମାଳୀ ପଟ୍ଟନାୟକଙ୍କୁ ବିଦା କରି ନିଜେ ହେଲେ ପିସିସି ସଭାପତି। ଗୋଟିଏ ପଟେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ପରେ ଡକ୍ଟର ମହତାବଙ୍କ କାର୍ଯ୍ୟଶୈଳୀ ବିରୋଧରେ କଂଗ୍ରେସ ଶିବିରରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଥିଲା। ଅନ୍ୟପଟେ ପିସିସି ସଭାପତି ହୋଇସାରିଥାନ୍ତି ବିଜୁ ପଟ୍ଟନାୟକ। କଂଗ୍ରେସ ନେତାଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷର ଭରପୁର ଫାଇଦା ନେବାକୁ ସେ ଆରମ୍ଭ କରିଦେଲେ ଉଦ୍ୟମ। ବିଜୁବାବୁଙ୍କ ପ୍ରଥମ ଲକ୍ଷ୍ୟ ଥିଲା ମନ୍ତ୍ରିମଣ୍ଡଳରୁ କଂଗ୍ରେସକୁ ଓହରାଇ ଆଣି ସରକାରର ପତନ ଘଟାଇବା। କିନ୍ତୁ କିଛି କଂଗ୍ରେସ ନେତା ଭାବୁଥିଲେ ପୁଣି ଥରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଦଳ ପାଖରେ ଆବଶ୍ୟକ ସମ୍ବଳ ନାହିଁ। ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଖର୍ଚ୍ଚ ବହନ କରିବା ପାଇଁ ଆଗେଇ ଆସିଥିଲେ ବିଜୁବାବୁ। ଫଳରେ ମିଳିତ ମନ୍ତ୍ରିମଣ୍ଡଳରୁ ଓହରି ଆସିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିକଟରେ ଆଉ କିଛି ସମସ୍ୟା ରହିଲା ନାହିଁ। ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଗଲା। ଏପଟେ କଂଗ୍ରେସ ବିଧାୟକମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ଯୋଜନା କରୁଥାନ୍ତି ଡକ୍ଟର ହରେକୃଷ୍ଣ ମହତାବ। ବିଧାୟକ ଦଳର ନେତା ହିସାବରେ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ସେ ଦଳର ଏକ ବୈଠକ ଡାକିଲେ। ବେଶ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ବୈଠକ ହୋଇଥିଲା। କିନ୍ତୁ ବିଜୁ ପଟ୍ଟନାୟକ, ବୀରେନ ମିତ୍ରଙ୍କ ଭଳି ନେତା ଯେଉଁମାନେ ଡକ୍ଟର ମହତାବଙ୍କୁ କଡ଼ା ବିରୋଧ କରୁଥିଲେ, ସେମାନେ ଯୋଗ ଦେଲେ ନାହିଁ ଏହି ବୈଠକରେ। ସେଠାରେ ଉପସ୍ଥିତ ଥିବା ବିଧାୟକମାନେ ମତ ଦେଲେ ଯେ ନିଖିଳ ଭାରତ କଂଗ୍ରେସ କମିଟି ଯେଉଁ ନିଷ୍ପତ୍ତି ନେବ ସମସ୍ତେ ତାଙ୍କୁ ମାନିନେବେ। ସେତେବେଳେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଥିଲେ ନୀଲମ ସଞ୍ଜୀବ ରେଡ୍ଡି। ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଚିଠି ନେଇ ତାଙ୍କୁ ଭେଟିଥିଲେ ନୀଳମଣି ରାଉତରାୟ। ମହତାବଙ୍କ କାର୍ଯ୍ୟଧାରାକୁ ସଞ୍ଜୀବ ରେଡ୍ଡି ମଧ୍ୟ ପସନ୍ଦ କରୁନଥିଲେ। କିନ୍ତୁ ଆଗକୁ ଥିଲା ବଜେଟ୍ ଅଧିବେଶନ, ସେଥିରେ କିଛି ସମସ୍ୟା ଉପୁଜୁ ତାହା ଚାହୁଁନଥିଲେ ସଞ୍ଜୀବ ରେଡ୍ଡି। ବଜେଟ୍ ଅଧିବେଶନ ସୁରୁଖୁରୁରେ ସରିବା ପର୍ଯ୍ୟନ୍ତ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ସେ ପ୍ରଦେଶ କଂଗ୍ରେସ କମିଟିକୁ ପରାମର୍ଶ ଦେଇଥିଲେ। ମାତ୍ର ସଞ୍ଜୀବ ରେଡ୍ଡିଙ୍କ ପରାମର୍ଶକୁ ମାନି ବଜେଟ୍ ଅଧିବେଶନ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ରାଜି ହୋଇନଥିଲେ ବିଜୁ ଓ ତାଙ୍କ ସହଯୋଗୀ। ବଜେଟ୍ ଅଧିବେଶନରେ ହିଁ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ହରଡ଼ ଘଣାରେ ପକାଇବା ପାଇଁ ଯୋଜନା କରାଯାଇଥିଲା। 1961 ମସିହା ଜାନୁଆରୀ 24 ତାରିଖ ଡକାଯାଇଥିଲା ମିଳିତ ମନ୍ତ୍ରିମଣ୍ଡଳର ବଜେଟ୍ ଅଧିବେଶନ। ଅର୍ଥମନ୍ତ୍ରୀ ଥାଆନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓ। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥାନ୍ତେ ରାଜେନ୍ଦ୍ର। ଏପଟେ ମହତାବଙ୍କୁ ଅପଦସ୍ଥ କରିବା ପାଇଁ ଅପେକ୍ଷା କରିଥାନ୍ତି ବିଜୁ ଓ ତାଙ୍କର ସହଯୋଗୀ। କିନ୍ତୁ ସେମାନଙ୍କୁ ଚକିତ କରିଦେଲେ ହରେକୃଷ୍ଣ ମହତାବ। ହଠାତ୍ ନାଟକୀୟ ସ୍ଥିତି ସୃଷ୍ଟି ହେଲା। ମନ୍ତ୍ରିମଣ୍ଡଳ ଇସ୍ତଫା ପତ୍ର ରାଜ୍ୟପାଳ ଯଶୋବନ୍ତ ନାରାୟଣ ସୁକ୍ତକରଙ୍କୁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଯୋଜନା ସମ୍ପର୍କରେ ଆଗୁଆ ସୂଚନା ପାଇଯାଇଥିଲେ ହରେକୃଷ୍ଣ ମହତାବ। ବଜେଟ୍ ଅଧିବେଶନରେ ତାଙ୍କୁ ଅସୁବିଧାରେ ପକାଇବା ପାଇଁ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ଯୋଜନା କରିଥିବା ସେ ଜାଣିବାକୁ ପାଇଥିଲେ। ତେଣୁ ସେମାନଙ୍କୁ ସୁଯୋଗ ନ ଦେବା ପାଇଁ ଆଗୁଆ ଇସ୍ତଫା ଦେଇଥିଲେ ମହତାବ। ଫଳରେ ଭାଙ୍ଗି ଯାଇଥିଲା ସରକାର। ମିଳିତ ମନ୍ତ୍ରିମଣ୍ଡଳର ପତନ ପରେ ସରକାର ଗଠନ ପାଇଁ ଦ୍ୱିତୀୟ ବୃହତ୍ତମ ଦଳ ଗଣତନ୍ତ୍ର ପରିଷଦକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ହେଲେ ସରକାର ଗଢ଼ିବାକୁ ମନା କରିଦେଲେ ଗଣତନ୍ତ୍ର ପରିଷଦ। ଆଉ ରାଜ୍ୟରେ ଜାରି ହୋଇଥିଲା ପ୍ରଥମ ରାଷ୍ଟ୍ରପତି ଶାସନ। ଦୁଇଟି ସାଧାରଣ ନିର୍ବାଚନ ମଧ୍ୟରେ ରାଜନୀତିର ସବୁ ସ୍ୱାଦ ଚାଖି ସାରିଥିଲା ଓଡ଼ିଶା। ସରକାର ଭାଙ୍ଗିବା, ଗଢ଼ିବା, ଜୋରତୋଡ଼ ରାଜନୀତି, ମିଳିତ ସରକାର ଆଉ ତାପରେ ରାଷ୍ଟ୍ରପତି ଶାସନ। ସ୍ୱାଧୀନତା ପରେ ଯେତେବେଳେ ବିକାଶ ପଥରେ ଆଗେଇ ନେବା ନେତାଙ୍କ ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଥିଲା, ସେତେବେଳେ ରାଜନୀତିର ପଶାପାଲିରେ କ୍ଷମତା ହାସଲ ପାଇଁ ଗୋଟି ଚାଳନା କରୁଥିଲେ ନେତା। ମିଳିତ ମନ୍ତ୍ରିମଣ୍ଡଳକୁ ଭାଙ୍ଗିବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ ସଫଳ ହୋଇଥିଲେ ବିଜୁବାବୁ। ଏହା ଥିଲା ସେ ସମୟରେ ରାଜ୍ୟ ରାଜନୀତିରେ ତାଙ୍କର ସବୁଠୁ ବଡ଼ ସଫଳତା। ଏହି ଘଟଣା ପରେ ନିଜକୁ ଏକ ରାଜନୈତିକ ଶକ୍ତି ଭାବେ ସେ ପ୍ରମାଣ କରିପାରିଥିଲେ। ମାତ୍ର 45 ବର୍ଷ ବୟସରେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ ବିଜୁ ପଟ୍ଟନାୟକ।
ଏଇଠୁ ଆରମ୍ଭ ହୋଇଥିଲା କ୍ଷମତା ରାଜନୀତିରେ ବିଜୁବାବୁଙ୍କ ଯୁଗ। ରାଜ୍ୟ ରାଜନୀତିର ରୂପରେଖ ବଦଳିଲା, ବଦଳିଗଲା ନିର୍ବାଚନ ପ୍ରଚାରର କାୟା କଳେବର। ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ଅଭିନବ ଯୋଜନା ପ୍ରସ୍ତୁତ ହେଲା। ବିଜୁବାବୁଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନକୁ ସାମ୍ନା କଲା କଂଗ୍ରେସ। ଆଉ ରାଜ୍ୟରେ ପ୍ରଥମ ଥର ଗଢ଼ା ହେଲା କଂଗ୍ରେସର ନିରଙ୍କୁଶ ସରକାର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନୀ ପ୍ରଚାରର ମୋଡ଼ ବଦଳାଇ ଦେଇଥିଲେ ବିଜୁବାବୁ। ଏହିଠାରୁ ଆରମ୍ଭ ହୋଇଥିଲା ବ୍ୟୟବହୁଳ ନିର୍ବାଚନ ପ୍ରଚାର।